ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଆଜି ମୁଁ ସ୍ୱାଗତ କରୁଛି। ତ ଆପଣ ଭାବୁଥିବେ ଏତେ ରାତି ହେଇଛି, କୁଆଡ଼େ ଯାଉଛି? ତ ମୁଁ ପୁରା ରେଡ଼ି ହେଇସାରିକି ପୁରା ଆସିଲି, କାହିଁକିନା ଆଜି ହେଲା ଡଙ୍ଗା ଭସା। ତ ଡଙ୍ଗା ଭସା ବୋଲି ମୁଁ ପୁରା ରେଡ଼ି ବାହାରି ମୁଁ ଆସି ପହଞ୍ଚିଲି ଫାଷ୍ଟ ମନ୍ଦିର ପାଖରେ। ତ ମନ୍ଦିର ଦୂରରୁ ଦେଖ, ପୁରା ବହୁତ ଭାବରେ ବଢ଼ିଆ ଭାବରେ ସଜା ହେଇଛି ଡଙ୍ଗା ଭସା ବୋଲି। ମନ୍ଦିର ପୁରା ବହୁତ ଭଲ ଭାବରେ ସଜା। ଆସନ୍ତୁ ଯିବା ପାଖକୁ। ତ ମନ୍ଦିର ପୁରା ବହୁତ ଭଲ ଭାବରେ ସଜା ହେଇଛି। ତ ଫାଷ୍ଟ ପଟେ ଯିବା, ଡଙ୍ଗା ଭସା ନା, ତ ଏଠି କୀର୍ତ୍ତନ ହେରିକା ସବୁ ହେଉଛି, ଲୋକ ବି ବହୁତ। ରାତି 4ଟା ହେଇଛି, କିନ୍ତୁ ସବୁ ଲୋକ, ବହୁତ ଲୋକ ଆସିକି ଭସେଇକି ଯିବେଣି ଭାରି ଡଙ୍ଗା। କ'ଣ କରିବା, ତ କୋଢ଼ିଆ ଆଉ ଶୋଇବାକୁ ପଡ଼ୁଛି। କୁହନି, ଭାରି କଷ୍ଟରେ ମୁଁ ଉଠିକି ଆଜି ବସିକି ଆସିଛି। ତ ଫାଇନାଲି ମୁଁ ଡଙ୍ଗା କିଣି ସାରିକି ମୁଁ ଆସି ପୋଖରୀ ପାଖରେ ପହଞ୍ଚି। ତ ବଢ଼ିଆ ଭାବରେ ଲାଇଟ୍ ପୁରା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ରାତିରୁ। ତ ଡଙ୍ଗା ଭସେଇ ଯିବା, ଡଙ୍ଗା ଭସିବା ଆସନ୍ତୁ। ତ ଫାଇନାଲି ଡଙ୍ଗା ଭସା ପାଇଁ ରେଡ଼ି ପୁରା। ଦେଖନ୍ତୁ କେମିତି ପୁରା ସଜା ହେରିକା ହେଇଛି। ତ ଫାଇନାଲି ମୁଁ ଡଙ୍ଗା ଭସେଇଲି, ଡଙ୍ଗା ଭସେଇ ସାରିଲି। ତ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଟା ଆଖିରେ ହିଁ ବହୁତ ବଢ଼ିଆ ଲାଗିବ, କାହିଁକିନା ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ କେତେ ଭଲ ଲାଗୁଛି ମାନେ ରାତିରୁ ଇଏଟା। ତ ଏବେ ଡଙ୍ଗା ଭସା ହେରିକା ବସେଇ ସାରିଲି। ତ ଏବେ ଯିବି ମନ୍ଦିର ପାଖକୁ, ମନ୍ଦିର ଟିକେ ବୁଲିବା। ମନ୍ଦିର ସଜାସଜି ବହୁତ ବଢ଼ିଆ ଭାବରେ ହେଇଛି, ଡେକୋରେଟ୍ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ହିଁ ଜାଣିପାରିବେ, ନହେଲେ କେମିତି ଜାଣିବେ? ତ ବହୁତ କଷ୍ଟରେ ଆସିବା ପାଇଁ ପଡ଼ିଛି, କାହିଁକିନା କେତେ କଷ୍ଟରେ ଉଠିକି ଗାଧୋଇବାଟା ବହୁତ କଷ୍ଟ। ଛାଡ଼ନ୍ତୁ, ଯାହା ଶୀତ ଦିନ ତ କ'ଣ କରିବା। ତ ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କୁ ଦର୍ଶନ କରିସାରିକି ତ ଏବେ ବାହାରିବା। ଠାକୁରଙ୍କୁ ମୁଣ୍ଡିଆ ହେରିକା ମରାମରି ସବୁ ମୁଣ୍ଡିଆ ମାରି ସାରିଲି। ତ ମୁଁ ଏବେ ପୁରା ଫାଇନାଲି ବାହାରିକି ଆସିଲିଣି ଭାରି। ତ ଆସନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ମାନେ ତ ବହୁତ ଲୋକ ବି ଆସିଛନ୍ତି, ମନ୍ଦିର ପୁରା ବହୁତ ଭାବରେ ବଢ଼ିଆ। ତ ନନା ଦେଖାହେଲେ, ନନାଙ୍କଠୁ ଟିକେ ଚନ୍ଦନ ଟିକେ ଲଗେଇକି ଆଗକୁ ବଢ଼ିବା। ଆସନ୍ତୁ। ଏଠି ପ୍ରୋଗ୍ରାମ୍ ହରିକା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତ ମୁଁ ଯାହା ଦେଖିଲି, ଡଙ୍ଗା ବସାଇବା ପାଇଁ ଜାଗା ହିଁ ଟୋଟାଲ୍ ନାହିଁ, କାହିଁକିନା ଏତେ ଭିଡ଼ ଯେ ମାନେ ପାଦ ରଖିବାକୁ ଜାଗା ନାହିଁ, ଡଙ୍ଗା କ'ଣ ବସେଇବ? ତ ଆସନ୍ତୁ ଯିବା ସେପଟକୁ, ସେପଟ ପଟେ ଟିକେ ବୁଲାବୁଲି କରିସାରିକି ଆଗକୁ ଯିବା। ମାନେ ଆପଣମାନେ ଯଦି ଲିଙ୍ଗରାଜରେ ଡଙ୍ଗା ଭସାଇବା ପାଇଁ ଚାହୁଁଛନ୍ତି ବି, ତ ବହୁତ ଫାଷ୍ଟ ଆସିବା ପାଇଁ ପଡ଼ିବ। ବହୁତ ଆଗରୁ 2ଟା ରାତିରୁ ମୋତେ ମଜା ଲାଗୁଛି ଆସିବା ପାଇଁ ପଡ଼ିବ, କାହିଁକିନା 4:30, ମ୍ୟାକ୍ସିମମ୍ 5ଟା ପାଖାପାଖି ହେଇଛି, 4:40 ଭଳିଆ। କିନ୍ତୁ ଦେଖୁଛନ୍ତି କେତେ ଭିଡ଼। ତ ମାନେ ଲୋକ କେତେବେଳୁ ଆସୁଛନ୍ତି, କେତେ ଲୋକ ଦେଖ ଆସୁଛନ୍ତି ଲୋକ, ତଥାପି ତ ବହୁତ ଜାମ୍ ହିଁ ଲାଗୁଛି। ତ ଆସନ୍ତୁ ଯିବା। ତ ଦେଖୁଛନ୍ତି ତ କେତେ ଗହଳି। ହଉ, ଠିକ୍ ଅଛି। ତ ମୁଁ ଟିକେ ଫଟୋ ହେରିକା ଉଠା ଉଠି କରିସାରିଲି। ତ ଏବେ ବାହାରିଯିବା ଧଉଳି ଟେକି। ଆସନ୍ତୁ। ତ ବର୍ତ୍ତମାନ ଦିନ ହେଇଗଲାଣି ପୁରା, କାହିଁକିନା ଆସି 6ଟା ପାଖାପାଖି ଆସି ହେଲାଣି ନା। ଆସନ୍ତୁ ଯିବା ଧଉଳି ଟେକି, ଦେଖିବା ଦୟା ନଦୀ କୂଳରେ ଆଜି ଏଥର କେମିତି କ'ଣ ସଜାସଜି ହେଇଛି, କ'ଣ ହେଇଛି। ଆସନ୍ତୁ।
ଫାଇନାଲି ମୁଁ ଆସିକି ଦୟାନଦୀ କୂଳରେ ପହଞ୍ଚିଗଲି। ଦେଖୁଛନ୍ତି ତ କେତେ ଲୋକ ଆହୁରି ଡଙ୍ଗା ଧରିଛନ୍ତି, ମାନେ ଭସେଇବା ପାଇଁକି। ମାନେ ଦିନ ହେଇଗଲାଣି ଆସିକି, ତ ଆହୁରି ଲୋକ ଆସିଛନ୍ତି ଭସେଇବା ପାଇଁ। କ'ଣ କରିବା, କାହିଁକିନା ଡଙ୍ଗା ଭସା ତ ଯାହା ବି ଲୋକ ତ ଆସିବେ କମ୍ପଲସରି। ତ ଦେଖୁଛନ୍ତି ତ କେତେ ଲୋକ, କେତେ କୁଆଡ଼େ ଡଙ୍ଗା ଭସେଇ ସାରିଲେଣି, କେତେ ବି କେତେ ଶୋଇ ବି ଥିବେ। ଠିକ୍ ତ ଏବେ ବୁଲାବୁଲି ହେରିକା ସବୁ ସରିଲା। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।